ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏହି କୃଷିଭିତ୍ତିକ ଗଣପର୍ବ ପାଇଁ ଉତ୍ସବ ମୁଖର ରହିଛି ସାରା ବଲାଙ୍ଗୀର ଜିଲ୍ଲା। ରାଜାଠୁ ପ୍ରଜା ସମସ୍ତେ ମିଳିମିଶି ନୂଆ ଖାଇଛନ୍ତି। ବଲାଙ୍ଗୀର ରାଜ ପରିବାରର ସଦସ୍ୟ ମଧ୍ୟ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଓ ପୁରୁଣା ଦ୍ୱେଷ ବିଦ୍ୱେଷ ଭୁଲି ଶୈଳଶ୍ରୀ ରାଜପ୍ରସାଦରେ ନୂଆଖାଇ ପାଳନ କରୁଛନ୍ତି। ପାଟନା ମହାରାଜ ତଥା ପୂର୍ବତନ ମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ତାଙ୍କ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ତଥା କାକା ଅନଙ୍ଗ ଉଦୟ ସିଂହଦେଓ ଓ ତାଙ୍କ ପୁଅ ତଥା ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂହଦେଓ, କଳିକେଶଙ୍କ ପତ୍ନୀ ମେଘନା ସିଂହଦେଓ ପ୍ରମୁଖ ରାଜପ୍ରସାଦରେ ଏକାଠି ବସି ନୂଆ ଖାଇବା ସହ ସମସ୍ତଙ୍କୁ ଶୁଭେଚ୍ଛା ଓ ଜୁହାର କରିଛନ୍ତି।
ପରମ୍ପରାଗତ ହିସାବରେ ଯେମିତି ପ୍ରତିବର୍ଷ ନବାନ୍ନ ସେବନ କରାଯାଏ, ସେହି ହିସାବରେ ଏଇ ବର୍ଷ ବି ଆମେ ନୂଆ ଖାଇଛୁ ଏବଂ ପ୍ରଥମ ଦେବାଦେବୀଙ୍କୁ ଲଗ୍ନ ସମୟ ଭିତରେ ନବାନ୍ନ ଭୋଗ ଲଗେଇଲା ପରେ, ତାପରେ ପରିବାରର ସମସ୍ତେ ଯେଉଁମାନେ ବି ଉପସ୍ଥିତ ଥାନ୍, ସେମାନେ ବସିକି ଆମେ ନୂଆ ପ୍ରତିବର୍ଷ ଖାଇଛୁ, ଏଇ ବର୍ଷ ବି ଖାଇଛୁ।
ହଁ ଆଜ୍ଞା, ଆମେ ପ୍ରତିବର୍ଷ ନୂଆଖାଇରେ ପରିବାରରେ ମିଶିକରି ଖାଉଁ। ଯେତେ ଲୋକ ଆସିପାରୁଛନ୍ ବଲାଙ୍ଗୀରକୁ ନୂଆଖାଇ ଲାଗି, ସବୁକେ ବସିକରି ମିଶିକରି ଖାଉଁ। କେତେବେଳେ କିଏ ଆସିପାରୁଛି, କେତେବେଳେ କିଏ ଆସିପାରୁଛନ୍, ଯେତିକି ଲୋକ ଅଛନ୍ ଆମେ ଖାଇଲୁ। ଆଉ ବଲାଙ୍ଗୀରବାସୀଙ୍କୁ ଆଉ ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଜୁହାର ନୂଆଖାଇ ଲାଗି। ଏଇ ନୂଆଖାଇଟା ଗୋଟେ ଦୁସରା ରକମ ନୂଆଖାଇ ହେଇଛି, କାରଣ କୋଭିଡ଼ ପରେ, ବେମାରୀ ପରେ, ଏଇସବୁ ପରେ ଇଏ ନୂଆଖାଇଟା ହେଲା। ତାର୍ ଲାଗି ମୁଇଁ ଆମର ବଲାଙ୍ଗୀରବାସୀଙ୍କୁ ଆଉ ଓଡ଼ିଶାବାସୀଙ୍କୁ ସୁଖ, ଶାନ୍ତି, ସମୃଦ୍ଧିର ୱିଶ୍ କରୁଛେଁ। ସେମାନଙ୍କୁ ସବୁ ମଙ୍ଗଳ ହଉ, ଭଲ ହଉ ଆଉ ମନମାଳିନ୍ୟ ଦୂର କରି ମିଶିକରି ରହିବାର କଥା, କାମ କରିବା କଥା ଓଡ଼ିଶା ଭାଇମାନଙ୍କ ଲାଗି।
ଆପଣ ସବୁଙ୍କୁ ମୋର ତରଫରୁ ନୂଆଖାଇ ଜୁହାର। ମା ସମଲେଶ୍ୱରୀ ଆଉ ମା ପାଟନେଶ୍ୱରୀଙ୍କର ଆଶୀର୍ବାଦ ଆପଣଙ୍କର ଉପରେ और ଆପଣଙ୍କର ପରିବାର ଉପରେ ରହୁ। ନମସ୍କାର। ମୋତେ ବହୁତ ଭଲ ଲାଗିଲା। ये एक सब पूरा परिवार एक साथ आते हैं और जब भी परिवार एक साथ आते हैं तो सबको बहुत अच्छा लगता है और मुझे भी ये नुआखाई का जो हम लोग का ट्रेडिशन है, बहुत अच्छा लगता है।
ପଶ୍ଚିମ ଓଡ଼ିଶାର ପବିତ୍ର ପର୍ବରେ ମୁଁ ପଶ୍ଚିମ ଓଡ଼ିଶା, ବଲାଙ୍ଗୀର ତଥା ଓଡ଼ିଶାବାସୀକୁ ମୋ ନୂଆଖାଇ ଜୁହାର ଜଣାଉଛି। ଆଶା କରୁଛି ତାଙ୍କର ଆଗାମୀ ବର୍ଷଟା କୁଶଳ ମଙ୍ଗଳରେ ଯାଉ। ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀଙ୍କର ଆଶୀର୍ବାଦ ତାଙ୍କ ପରିବାର ପ୍ରତି ରହୁ। ପ୍ରତିବର୍ଷ ଆମେ ମିଶିକରି ନୂଆ ଖାଉଛନ୍ତି, ଏଇଟା ନୂଆ ଜିନିଷ ନାଇଁନ। ଯେଉଁ ଯେନ୍ ଜାଗାରେ ଥାନ୍, ସେମାନେ ମିଶିକରି ପରିବାର ସାଙ୍ଗେ ନୂଆ ଖାନ୍। ଏଇଟା ଆମର ପ୍ରଥା ଅଛି, ଏଇଟା ଆମର ପରମ୍ପରା ଅଛି। ଭବିଷ୍ୟତରେ ବି ସେଇ ଜିନିଷଟା ଆମେ କରିବା।